ସ୍ୱୟଂ ସହାୟିକା ଗୋଷ୍ଠୀର ଗୋଟେ ବହୁତ ବଡ଼ ଭୂମିକା ରହିବ। ଆମ ମାଆମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ ଲକ୍ଷ୍ମୀ ବସ୍ରେ ତାର ଅପରେସନ୍ସଠୁ ନେଇକି ତାକୁ ସଫଳ କରିବା ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ମିଶନ ଶକ୍ତିର ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଏବଂ ସମସ୍ତ ଅତିଥିମାନେ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଦେଖିବାକୁ ଯାଉଛନ୍ତି କି କେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବ। ଇଏ ଗୋଟେ ନିଆରା ଦୃଷ୍ଟାନ୍ତ, ଇଏ ଗୋଟେ ନିଆରା ଉଦାହରଣ କି ଯେଉଁ ସେବାକୁ ଲୋକଙ୍କ ପାଇଁ ସମର୍ପିତ କରାଯାଉଛି, ସେ ସୁବିଧା, ସେ ସେବା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ କି ନାହିଁ, ତାର ତଦାରଖ କରୁଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆଜ୍ଞା କେଉଁଠି ହୁଏ ନା, କେବଳ ଓଡ଼ିଶାରେ ହୁଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜ ଭାବରେ ବସିଛନ୍ତି ପ୍ରଥମ ସିଟ୍ରେ ଏବଂ ଡ୍ରାଇଭ୍ କରୁଛନ୍ତି ଲକ୍ଷ୍ମୀ ବସ୍ର ଇନିସିଏଟିଭ୍କୁ, କାହିଁକିନା ସେ ହିଁ ଲକ୍ଷ୍ମୀ ବସ୍ ପଛର ଆମ ସମସ୍ତଙ୍କର ପ୍ରେରଣା, ଲକ୍ଷ୍ମୀ ବସ୍କୁ ସମୃଦ୍ଧ କରିବା ପଛରେ ତାଙ୍କର ମାର୍ଗଦର୍ଶନ। ଆପଣମାନେ ଦେଖିପାରୁଛନ୍ତି, ଯାତ୍ରା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ବସ୍ରେ। ଏହି ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଭିନନ୍ଦନ। ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି କଳାହାଣ୍ଡିବାସୀଙ୍କୁ। ଆଜି କଳାହାଣ୍ଡିକୁ ଏତେ ଗୁଡ଼ିଏ ପ୍ରକଳ୍ପ ମିଳିଛି, ଭେଟି ମିଳିଛି ରାଜ୍ୟ ସରକାରଙ୍କ ତରଫରୁ। ଆଜିକାର ଦିନ ଲକ୍ଷ ଲକ୍ଷ କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ, ଆଉ ସେଥିରେ ବହୁତ ବଡ଼ ଅବଦାନ ଲକ୍ଷ୍ମୀ ବସ୍ର ଶୁଭାରମ୍ଭର। ଲକ୍ଷ୍ମୀ ବସ୍ର ଆରମ୍ଭ ସହିତ କେଉଁଠି ନା କେଉଁଠି ମହିଳାମାନଙ୍କର, ଯୁବପିଢ଼ିର ଅନେକ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ତା ସହିତ ଆପଣମାନେ ଦେଖିପାରୁଛନ୍ତି BQS ବଳରାମପୁରର, ଯାହା ଅପେକ୍ଷା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ। ଯେଉଁ ଲକ୍ଷ୍ମୀ ବସ୍ ଆସୁଛି, ଏଇଠି ପହଞ୍ଚିବ। ଏଇ BQSକୁ ଶୁଭ ଉଦ୍ଘାଟିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସୁସଜ୍ଜିତ ବଳରାମପୁରର ଏ BQS, ସେଠି ଆମର ଲୋକନୃତ୍ୟ ଶିଳ୍ପୀମାନେ ମଧ୍ୟ ସୁନ୍ଦର ଟ୍ରାଡିସନାଲ କଷ୍ଟ୍ୟୁମ୍ରେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ। ସୁନ୍ଦର ଦୃଶ୍ୟ, ସୁନ୍ଦର ପ୍ରୟାସ। ଆଜିକାର ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଲକ୍ଷ୍ମୀ ବସ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକଳ୍ପର ଶୁଭାରମ୍ଭକୁ, ଏହି ଅବସରକୁ ବହୁତ ଅଧିକ ସଫଳ କରିଦେଇଛି, ସ୍ମରଣୀୟ କରିଦେଇଛି ଆମ ସମସ୍ତଙ୍କ ପାଇଁ। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ମନ୍ତ୍ରୀ, ବିଧାୟକ, ସାଂସଦ, ସମସ୍ତ ଅତିଥିଗଣ ଲକ୍ଷ୍ମୀ ବସ୍ର ସୁବିଧାକୁ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି ସମସ୍ତ ଅତିଥିମାନେ। ଏହି ପ୍ରୟାସ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ, କାହିଁକିନା ଗୋଟିଏ ସର୍ଭିସକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପର୍ସନାଲି ସୁପରଭାଇଜ୍ କରିବା, ଟେଷ୍ଟ କରିବା, ଇଏ ଗୋଟେ ବହୁତ ବଡ଼ ଉଦାହରଣ ରଖେ ରାଜ୍ୟର ଜନତାଙ୍କ ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯାହା ଭେଟି ଦେଉଛନ୍ତି ତାହା ନିଶ୍ଚିତ ଭାବରେ ସବୁଠାରୁ ଶ୍ରେଷ୍ଠ ଏବଂ ଲକ୍ଷ୍ମୀ ବସ୍ର ଏ ସୁବିଧା ସମସ୍ତଙ୍କ ପାଇଁ, ସମସ୍ତଙ୍କ ସହଭାଗିତାରେ ଲକ୍ଷ୍ମୀ ବସ୍ର ପ୍ରୟାସ ସଫଳ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ବଳରାମପୁର ଗୁଡ଼ିଆଡ଼ି ପାଡ଼ରର BQS, ଯେଉଁଟା ହେଉଛି ନେକ୍ସଟ ଷ୍ଟପ୍ ପ୍ରଥମ ଲକ୍ଷ୍ମୀ ବସ୍ର, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫ୍ଲାଗ ଅଫ୍।